ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମିଥୁନ ରାଶି, ମିଥୁନ ଲଗ୍ନ ବ୍ୟକ୍ତି ବିଶେଷ ମାନଙ୍କର ନାମର ଆଦ୍ୟକ୍ଷର କା, କି, କୁ, ଘ, ୱ, ଚ, କୋ, କୋ, ହ ଏହି ରାଶିଜାତ ବ୍ୟକ୍ତି ବିଶେଷ ମାନଙ୍କର ମିଥୁନ ରାଶି ହୋଇଥାଏ। ଏହି ନାମର ଆଦ୍ୟକ୍ଷର ବ୍ୟକ୍ତି ବିଶେଷ ମାନେ ମିଥୁନ ରାଶି ଅନ୍ତର୍ଗତ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ପ୍ରତୀକ ହେଉଛି ସ୍ତ୍ରୀର ପ୍ରତୀକ, ଆଲିଙ୍ଗନ ଯୁକ୍ତ, ଅର୍ଥାତ୍ ଯୋଡ଼ା ନାରୀଙ୍କର ଆଲିଙ୍ଗନ ରୂପକ ଅବସ୍ଥା ଏ ରାଶିର ପ୍ରତୀକ। ଏ ରାଶିର ସ୍ୱାମୀ ବୁଧ। ଏହି ରାଶି ରାଶିଚକ୍ରର ତୃତୀୟ ରାଶି ଏବଂ ଏହି ରାଶିର ପ୍ରତୀକ ଯୁବ ଦମ୍ପତି। ଏହି ରାଶି ଦୁଇ ସ୍ୱଭାବଯୁକ୍ତ ରାଶି ଅଟେ। ଜାତ ବ୍ୟକ୍ତି ମଧ୍ୟରେ ମାୟା ସଦାସର୍ବଦା ରହିଥାଏ। ମିଥୁନ ରାଶି ଓ ମିଥୁନ ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ ହଠାତ୍ କାହାକୁ ଭରସା ଓ ବିଶ୍ୱାସ କରନ୍ତି ନାହିଁ ଏବଂ ଗୋଟିଏ କାମ କରିବା ପୂର୍ବରୁ ଏମାନେ ବାରମ୍ବାର ସେ କାର୍ଯ୍ୟ ପ୍ରତି କିପରି ଭାବରେ ସେ କାମକୁ କରିବେ ସେଥିପ୍ରତି ବିଭିନ୍ନ ପ୍ରକାରର ପ୍ରୟାସ ଏବଂ ବୁଦ୍ଧି ଖଟେଇବାକୁ କେବେ ବି ପଛାନ୍ତି ନାହିଁ। ଜାତ ବ୍ୟକ୍ତି ସଦାସର୍ବଦା ଜୀବନସାଥୀ ସହ ମଝିରେ ମଝିରେ ଅନେକ ପ୍ରକାରର ସହଯୋଗ କରିଥାଏ। ପାରିବାରିକ ଅଶାନ୍ତି ମଧ୍ୟ ଏମାନଙ୍କର ମଝିରେ ମଝିରେ ଦେଖାଯାଇଥାଏ। ଏହି ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ସଦାସର୍ବଦା ନିଜର ନୂତନ ଜ୍ଞାନ କୌଶଳ ଗ୍ରହଣ କରିବାରେ ଏବଂ ପ୍ରତ୍ୟେକ ବିଷୟରେ ଅନୁଧ୍ୟାନ କରିବାରେ ସାଇଣ୍ଟିଷ୍ଟ, ସାଇଣ୍ଟିଫିକ୍ ଟିମ୍ ଯେପରି ଗୋଟିଏ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରେ, ସେହିପରି ଭାବରେ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟ ପ୍ରତି ଟେକ୍ନିକ୍ ଭାବରେ ନଜର ରଖିବା ସହିତ ପ୍ରତ୍ୟେକ କାର୍ଯ୍ୟକୁ ଶିକ୍ଷା କରିବାକୁ ସେମାନଙ୍କ ମନ ମଧ୍ୟରେ ଜ୍ଞାନ ଆହରଣ କରିବାକୁ ସଦାସର୍ବଦା ସେମାନେ ଚେଷ୍ଟିତ ଥାନ୍ତି। ଏହି ରାଶିଜାତ ବ୍ୟକ୍ତିବିଶେଷମାନେ ରାଜକର୍ମ ପ୍ରାପ୍ତ କରିଥାନ୍ତି, ଉଚ୍ଚ କର୍ମ ପ୍ରାପ୍ତ କରିଥାନ୍ତି ଏବଂ ବିଦେଶ ଏବଂ ଗ୍ରାମରେ ନିଜର ନାମ ସୁନାମ ଅର୍ଜନ କରିଥାନ୍ତି। ତେଣୁ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ କାର୍ଯ୍ୟଟିକୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିଥାନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିବାରେ ଏହି ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପ୍ରାୟତଃ ସିଦ୍ଧହସ୍ତ ହୋଇଥାନ୍ତି। ସେଥିପାଇଁ ଅନେକ ସମୟରେ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବିପଦରେ ପଡ଼ିବା କମ୍ ଥାଏ, ଯାହାକି ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ତେଣୁ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ସଦାସର୍ବଦା ଜଗି ରହି ଚଳିବାକୁ ଚେଷ୍ଟା କରନ୍ତି। ଏହି ରାଶିଜାତ ବ୍ୟକ୍ତି ପତ୍ରକାର, ଲେଖକ, ମିଡ଼ିଆ କର୍ମୀ, ଅନେକ ଭାଷାର ଅଧିକାରୀ, କୌଣସି ସଂଘ ବା ସଂସ୍ଥାର ସଚେତକ, ଯୋଜନା ପ୍ରସ୍ତୁତିକାରୀ ଏବଂ ବିଭିନ୍ନ ପ୍ରକାରର ମ୍ୟାନେଜମେଣ୍ଟ ସେକ୍ଟରରେ ନିଜର ଶିକ୍ଷା ଅଭିବୃଦ୍ଧିକୁ ନେଇ ଶିକ୍ଷା ବିଭାଗରେ ମଧ୍ୟ ଏମାନେ କାର୍ଯ୍ୟରତ ଥାଇପାରନ୍ତି। ତେଣୁ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ନିଜ ବୁଦ୍ଧି ଦ୍ୱାରା ଏବଂ ନିଜ ପରିଶ୍ରମ ଦ୍ୱାରା ଅନେକ ଅର୍ଥର ଅଧିକାରୀ ହୋଇପାରିଥାନ୍ତି। ଏମାନଙ୍କର ଅବସ୍ଥାର ଦ୍ୱିତୀୟ ଅବସ୍ଥା, ଅର୍ଥାତ୍ ଏମାନଙ୍କର ଦ୍ୱିତୀୟ ଅବସ୍ଥାରେ ଏମାନେ ଅର୍ଥ ସୁଖ ପ୍ରାପ୍ତ କରନ୍ତି। ପ୍ରଥମ ଅବସ୍ଥାରେ ଏମାନଙ୍କୁ ଅର୍ଥ ରୋଜଗାର କରିବାକୁ ପଡ଼ିଥାଏ। ସଦାସର୍ବଦା ଏମାନେ ନିଜ ଗୋଡ଼ରେ ଏବଂ ନିଜ ପରିଶ୍ରମ ଦ୍ୱାରା ଅର୍ଥ ରୋଜଗାର କରିବାକୁ ପସନ୍ଦ କରନ୍ତି। ଏମାନେ ଅନେକ ଲୋକଙ୍କୁ ନିଜ ବଶତା ମଧ୍ୟରେ ରଖିବାରେ ସିଦ୍ଧହସ୍ତ ହୋଇଥାନ୍ତି। ତେଣୁ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ସଦାସର୍ବଦା ନିଜ ବଶତା ମଧ୍ୟରେ ଅନେକ ଲୋକଙ୍କୁ ରଖିବାରେ ସିଦ୍ଧହସ୍ତ ହୋଇପାରିଥାନ୍ତି। ଏହି ରାଶିଜାତ ବ୍ୟକ୍ତିବିଶେଷମାନେ ଚତୁର ଏବଂ କୂଟନୀତିରେ ନେତା ମଧ୍ୟ ହେବାର ଅନେକ କ୍ଷେତ୍ରରେ ଦେଖାଯାଏ। ଏମାନଙ୍କ ପାଖରେ କୂଟନୈତିକ ଗୁଣ ଏବଂ ରାଜନୈତିକ ଗୁଣ ପୂର୍ଣ୍ଣ ରୂପେ ଭରପୁର ଥାଏ। ଏହି ମିଥୁନ ରାଶି ଏବଂ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପଶ୍ଚିମ ଦିଗ ଶୁଭକାରକ ନୁହେଁ ଏମାନଙ୍କ ପାଇଁ। ଉତ୍ତର ଦିଗ ଏବଂ ପୂର୍ବ ଦିଗ, ଏ ଦୁଇଟି ଦିଗ ମିଥୁନ ରାଶି ଏବଂ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭକାରକ ଅଟେ। ଏହି ମିଥୁନ ରାଶିଗତ ବ୍ୟକ୍ତି ନିଜକୁ ସଦା ଧର୍ମ କାର୍ଯ୍ୟରେ ରତ କରିବା ପାଇଁ ଚେଷ୍ଟା କରିଥାଏ ବା ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବାରେ ସଦା ସର୍ବଦା ଚେଷ୍ଟା କରିଥାଏ। ସାମାଜିକ କାର୍ଯ୍ୟ, ଲୋକସେବା କାର୍ଯ୍ୟ କରିବାକୁ ମଧ୍ୟ ଏହି ରାଶି, ଏହି ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପସନ୍ଦ କରନ୍ତି। ଏହି ରାଶିଜାତ ବ୍ୟକ୍ତିବିଶେଷମାନେ ଅନେକ ସମୟରେ ପ୍ରେମ ବିବାହ କରିବାର ମଧ୍ୟ ଦେଖାଯାଏ ଏବଂ ଏହି ରାଶିଜାତ ବ୍ୟକ୍ତିବିଶେଷମାନେ ଅନ୍ୟକୁ ଅତି ସହଜ ଓ ସରଳ ଭାବରେ ଗ୍ରହଣ କରନ୍ତି ଏବଂ ପ୍ରତ୍ୟେକ ସମୟରେ ଅନ୍ୟର ସୁଖ ଦୁଃଖରେ ଭାଗି ହେବାକୁ ଚେଷ୍ଟା କରିଥାନ୍ତି। ଏହି ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଧନବାନ, ରୂପବାନ, ଗୁଣବାନ ଏବଂ ଆତ୍ମସମ୍ମାନ ପ୍ରାପ୍ତ କରିବାରେ ସକ୍ଷମ ହୁଅନ୍ତି। ଏମାନଙ୍କର ସନ୍ତାନମାନେ ଭବିଷ୍ୟତରେ ଏମାନଙ୍କୁ ଭଲ ଭାବରେ ରଖିଥାନ୍ତି ଏବଂ ଏମାନଙ୍କର ସନ୍ତାନ ଉଚ୍ଚ ପଦ, ଉଚ୍ଚ ଅଧିକାରୀ ଏବଂ ଉଚ୍ଚ ସ୍ଥାନରେ ବସବାସ କରନ୍ତି ଏବଂ ନିଜର ଷ୍ଟାମିନା ସେହି ହିସାବରେ ତିଆରି କରନ୍ତି। ବିଶେଷ କରି ଏମାନଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ପୂର୍ଣ୍ଣତଃ ବଜାୟ ରହେ। ଏମାନଙ୍କର ପେଟଜନିତ, ଗଣ୍ଠିଜନିତ, ସ୍ନାୟୁଜନିତ ବ୍ୟାଧି ହେବାର ଦେଖାଯାଏ। ଏହି ରାଶିଜାତ ବ୍ୟକ୍ତିବିଶେଷମାନେ ଅନ୍ୟକୁ ସାହାଯ୍ୟ କରି ଅନେକ ସମୟରେ ବିପଦରେ ପଡ଼ିବାର ଦେଖାଯାଏ। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ସଦା ସର୍ବଦା କର୍ମ କରିବାକୁ ପସନ୍ଦ କରନ୍ତି ଏବଂ କୌଣସି ପ୍ରକାର ଠକାମିର କର୍ମ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ମିଥୁନ ରାଶି ଏବଂ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ନିଜ ଭିତରେ ରୋମାଣ୍ଟିକକୁ ରଖି ଉପରେ ସେମାନେ କଠୋର ହୋଇଥାନ୍ତି ଏବଂ ବିଶେଷ କରି ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ସମସ୍ତଙ୍କୁ ସାହାଯ୍ୟ କରିବାରେ ସିଦ୍ଧହସ୍ତ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।